ନାଁ କ'ଣ?
ମୋ ନାଁ ଝରଣା ଜେନା।
ସ୍ୱାମୀ ନାଁ?
ଅସୀମ ଜେନା।
ଘର?
ପଇଥାପାଳ।
ଆଉ ତମେ ଯେଉଁ ଆସିଥିଲ ଜିଲ୍ଲାପାଳ ଅଫିସ, କ'ଣ ରହିଥିଲା ଅଭିଯୋଗ?
ଅଭିଯୋଗ ଥିଲା, ମୋ ପୁଅକୁ ମାରି ଟଙ୍ଗେଇ ଦେଇଛନ୍ତି ସେ ଆଉ।
କାହିଁ ଟଙ୍ଗେଇ ଦେଲେ? କିଏ ଟଙ୍ଗେଇ ଦେଲେ?
ଟଙ୍ଗେଇ ଦେଇଥିଲେ ଫିଷ୍ଟି ହେମନ୍ତ ଜେନା, ଜୟ ଜେନା, ଯୋଉ ବିକ୍ରମ ଜେନା ଆଉ ରୋଜିନା ଜେନା।
କ'ଣ କରୁଥିଲେ ସେମାନେ?
ସେମାନେ ବିକ୍ରମ ନା ଯୋଉ ରୋଜିନା ଜେନା ସାଙ୍ଗରେ ହେମନ୍ତ ଜେନା ଖରାପ କାମ କରିଥିଲା, ମୋ ପୁଅ ଦେଖିବାର।
କୋଉଠି ଖରାପ କାମ କରୁଥିଲା? କାହିଁକି ଖରାପ କାମ କରୁଥିଲା?
ସେ ଫିଷ୍ଟି କରିଥିଲେ, ଫିଷ୍ଟି କରିବା ଝିଅଟା ସାଙ୍ଗରେ ଖରାପ କାମ କରିଥିଲା। ମୋ ପୁଅ ଦେଖିଥିଲା। ମୋ ପୁଅକୁ ଧମକେଇକି କହିଲେ, ତୋତେ ମାରିକି ଟଙ୍ଗେଇ ଦେବ। ମୁଁ ସତରେ ବି ମାରିକି ଟଙ୍ଗେଇ ଦେଲେ।
ଫିଷ୍ଟି କୋଉ ଦିନ କରୁଥିଲେ?
ଫିଷ୍ଟି କରିଥିଲେ 21 ତାରିଖ ରାତିରେ।
ଘରେ କେହି ନଥିଲେ?
ନା, ଆମେ ନଥିଲୁ। ମୋ ଭାଇ ଦେହ ଖରାପ ଥିଲା, ମେଡ଼ିକାଲ ଯାଇଥିଲା, ଆମେ ପଳେଇଥିଲୁ ତ ଆମ ସ୍ୱାମୀ ସ୍ତ୍ରୀ।
କେତେ ଜଣ ପିଲା ଫିଷ୍ଟି କରୁଥିଲେ?
ଚାରି ଜଣ କରିଥିଲେ।
କରୁଥିଲେ?
ହଁ।
କୋଉ ଜାଗାରେ ଫିଷ୍ଟି କରୁଥିଲେ?
ସେ କରୁଥିଲେ ଆମ ଦାଣ୍ଡ ଆଗରେ।
ଆଚ୍ଛା, କେତେବେଳେ ଏ ଘଟଣା ଘଟିଲା?
ମୋତେ ରାତି 4ଟା 5ରେ ଫୋନ, ସେଇ ବିକ୍ରମ ଜେନା ଫୋନ କରି କହିଲା, ତୋ ପୁଅ ରସି ଦେଇଦେଇଛି।
ଆଚ୍ଛା, ତମେ ଯୋଉ ଅଭିଯୋଗ କରୁଛ ଥାନାରେ?
ଅଭିଯୋଗ କରୁଛି, ସେ ଶୁଣୁନାହାନ୍ତି।
କୋଉ ଥାନାରେ ଅଭିଯୋଗ କରୁଛ?
କନିକା।
ରାଜକନିକା ଥାନାରେ ଅଭିଯୋଗ କରୁଛ?
ହଁ।
ପୋଲିସ କ'ଣ କହୁଛି? ଯାଇଥିଲ ଥାନାକୁ?
ଥାନାକୁ ଯାଇଥିଲେ, ସେ କହୁଛନ୍ତି ରିପୋର୍ଟ ବାହାରିନି, ଆମେ ଯାଇ କ'ଣ କରିବୁ।
କେତେ ଜଣଙ୍କ ନାଁରେ ଅଭିଯୋଗ କରୁଛ?
ଯୋଉ ଚାରି ଜଣଙ୍କ ନାଁରେ।
ଏପର୍ଯ୍ୟନ୍ତ କେହି ଆରେଷ୍ଟ ହେଇନାହାନ୍ତି?
ନା, କେହି ଆରେଷ୍ଟ ହେଇନାହାନ୍ତି।
କାହିଁ ଆରେଷ୍ଟ ନ କରିବାର ପୋଲିସ କ'ଣ କାରଣ କ'ଣ?
କ'ଣ ପଇସା ପତ୍ର ତାଙ୍କର ଦେଇ ଦେଉଛନ୍ତି। ତାଙ୍କର ସେ ଛାତିରେ ହାତ ପକେଇ ବୁଲୁଛନ୍ତି, କହୁଛନ୍ତି ଆମର କେହି ବାଳ ବଙ୍କା କରିପାରିବେ ନାହିଁ, ଏମିତି ହେଇକି ବୁଲୁଛନ୍ତି, ଛାତିରେ ହାତ ପକେଇ ବୁଲୁଛନ୍ତି ଆଉ।
ଏବେ ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋ ପୁଅର ନ୍ୟାୟ ଚାହୁଁଛି ଟିକେ।
ଯଦି ନ୍ୟାୟ ନ ମିଳେ?
ନ୍ୟାୟ ନ ମିଳେ, ମୁଁ ସେଇ ଜିଲ୍ଲା ପରିଷଦରେ ଏଇଠି ଜୀବନ ହାରିଦେବି। ମୋ ନାଁ ଝରଣା ଜେନା।
ଆଉ ତମ ଘର?
ଖଇତାପାଳ।
କିଏ ମାରିଦେଲା ତମ ପୁଅକୁ?
ମୋ ପୁଅ ହେମନ୍ତ ଜେନା, ବିକ୍ରମ ଜେନା, ରଚନା ଜେନା, ଜୟ ଜେନା ମାରିଦେଲେ ସାର୍, ମୋ ପୁଅକୁ ମାରିଦେଲେ।
ତମେ ଥାନାରେ ଜଣେଇଛ?
ଥାନା ଜଣେଇଛି।
କୋଉ ଥାନାରେ ଜଣେଇଛ?
ରାଜକନିକା।
ପୋଲିସ କ'ଣ ତାଙ୍କୁ ଆରେଷ୍ଟ କଲାଣି?
ନା, ଆରେଷ୍ଟ କରୁନି ସାର୍।
କାଇଁ ପୋଲିସ କ'ଣ କହୁଛି?
ପୋଲିସ କହୁଛି ରିପୋର୍ଟ ଆଶା କରିବୁନି। ମୋ ପୁଅକୁ ସାର୍ ନ୍ୟାୟ ଦିଅନ୍ତୁ, ଆମ ପରିବାର ମରିଯିବୁ, ଆତ୍ମହତ୍ୟା କରିଦେବୁ। ହାତ ଯୋଡ଼ିକି କହୁଛୁ, ଆମକୁ ନ୍ୟାୟ ଦିଅନ୍ତୁ।
ଯଦି ନ୍ୟାୟ ନ ମିଳେ ଆପଣଙ୍କୁ କ'ଣ କରିବେ?
ନ୍ୟାୟ ନ ମିଳେ ଆମ ପରିବାର ମରିଯିବୁ ଚାରି ଜଣ, ମୋ ଝିଅ 2 ଜଣ, ମୋ ସ୍ୱାମୀ, ମୁଁ। ଗୋଟିଏ ପୁଅ ଥିଲା, ମୋତେ ସଂସାର ଗୋଟିଏ।
କେତେ ବୟସ ଆପଣଙ୍କ ପୁଅକୁ?
15 ବର୍ଷ 2 ମାସ।
ଆଚ୍ଛା, କାହିଁ ମାରିଦେଲେ କାହିଁ ସେମାନେ?
ଫିଷ୍ଟି କରିକି ଖାଉଥିଲେ ରତିନା ତାଙ୍କ ସାଙ୍ଗରେ ହେମନ୍ତ ଜେନା ଦୁଃଖ କାମ କରୁଥିଲା। ତାକୁ ମୋ ପୁଅ ଦେଖିଥିଲା, କହିଲା ଯଦି କାହା ପାଖରେ କହିବୁ ତତେ ମାରିଦେବି, ମୁଁ କହିଦେବି। ସେ ମୋ ବାପା ଆସିଲେ, ବାପା ନଥିଲୁ, ମୋ ଭାଇ ଦେହ ଖରାପ ଥିଲା, ମୋ ବାପା ଘରୁ ଯାଇଥିଲି। ମୋ ପୁଅକୁ ଧମକେଇକି କରିଥିଲେ, ରଖିଥିଲେ, ତାପରେ ମାରିକି ଟଙ୍ଗେଇ ଦେଲେ, ମୋରି ଘରେ ଶୋଇଥିଲେ।
କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରୁନି?
ଗିରଫ କରୁନି।
ସେମାନେ ଅଭିଯୁକ୍ତ ମାନେ କୋଉଠି ଅଛନ୍ତି?
ଗାଁରେ ବୁଲୁଛନ୍ତି, କହୁଛନ୍ତି ଆମ ବାଳ କେହି ବଙ୍କା କରିପାରିବେ ନେଇ କହି ଛାତ୍ର ଭାଇ ବୁଲୁଛନ୍ତି। ଆମ ଦେଖ।
ତମେ ଏବେ କ'ଣ ଚାହୁଁଛ?
ଏବେ ନ୍ୟାୟ ଚାହୁଁଛି ମୋ ପୁଅ।